ନମସ୍କାର, ମୁଁ ପ୍ରଣତି, STV Odia ନ୍ୟୁଜ୍କୁ ସ୍ୱାଗତ। ବାଲିଆପାଳ ଧିବା ମଦର ଟେରେସା ସେବା ସଂଘ ଦ୍ୱାରା ଭିନ୍ନକ୍ଷମ ଦିବସ ଅନୁଷ୍ଠିତ। ବାଲିଆପାଳ ବ୍ଲକ ଅନ୍ତର୍ଗତ ଡଗରା ଗ୍ରାମ ଧିବା ମଦର ଟେରେସା ସେବା ସଂଘ ଦ୍ୱାରା ଭିନ୍ନକ୍ଷମ ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସାମ୍ବାଦିକ ରାଧାକୃଷ୍ଣ ସାହୁ, ମାଲକାନଗିରି DI Subhash Chandra Choudhury, ସଭାପତି ଅଦ୍ୱୈତ ମହାନ୍ତି, ଉପସଭାପତି ପ୍ରତାପ ଚନ୍ଦ୍ର ଧଳ, ପ୍ରୋଗ୍ରାମ ଆସିଷ୍ଟାଣ୍ଟ ଚିରଞ୍ଜୀବୀ ପାଠୀ, ବବୁଲ ହାଂସଦା, ଅଜିତ କୁମାର ସେଠୀ, ଶିକ୍ଷକ ପ୍ରମୋଦ କୁମାର ସେନାପତି, ମହେଶ୍ୱର ବେହେରା, ବଳରାମ ନାୟକ, ଶମ୍ଭୁନାଥ ପରିଡ଼ା, ପ୍ରକାଶ ବେହେରା, ରିଲୁ ପ୍ରଧାନ, ପ୍ରଭାତୀ ପାତ୍ର, ଚିତ୍ତରଞ୍ଜନ ଜେନ, ରେଖାବାଳା ପ୍ରଧାନ ପରିଚାଳନା କରିଥିଲେ। Bureau report, STV Odia news.